ଶ୍ରଦ୍ଧା କିଚେନରେ ସ୍ୱାଗତ ଜଣାଉଛି। ମୁଁ ଆଜି କଖାରୁ ଫୁଲର କିଛି ରେସିପି ଆପଣମାନଙ୍କୁ ଦେଖେଇବି। କଖାରୁ ଫୁଲ ବେସନ ଦେଇକି ତାକୁ ଭାଜିବି। ସେଥିପାଇଁ ବେସନ ମୁଁ 4 ଚାମଚ ନେଇଛି। ଆଉ କଖାରୁ ଫୁଲକୁ ଦେଖନ୍ତୁ, ଏମିତି ବାଛିକି ରଖିଛି, 5ଟା ଅଛି। ତା ପାଇଁ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ପ୍ରଥମେ ମୁଁ ବେସନଟାକୁ ଗୋଳେଇବା, ସେଥିପାଇଁ ମୁଁ ଜିରା ପାଉଡ଼ର ହାଫ୍ ସ୍ପୁନ୍ ନେଲି, ତାପରେ ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ତାପରେ ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ମିକ୍ସ କରିବା। ଅଳ୍ପ ଟିକେ ପାଣି ଦେବା, ଭଲସେ ମିକ୍ସ କରିଦେବା। ବେଶୀ ପାଣିଆ କରିବେନି, ବହୁତ ବହଳିଆ ଟିକେ କରିବେ, ଯେମିତି କଖାରୁ ଫୁଲରେ ବେସନ ଗୁଡ଼ା ବୁଡ଼ିକି ରହିବ। ପାଣିଆ କଲେ ବୋଇଯିବ, ଭଲ ଲାଗିବନି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ। ମୁଁ ଗ୍ୟାସ୍ରେ ଗୋଟେ ତାୱା ବସାଇ ଦେଇଛି, ତା ଦେହରେ କିଛି ଅଏଲ୍ ଦେଇଛି। ଆମେ କଖାରୁ ଫୁଲଟାକୁ ଏମିତି ଆଣିକି ତାକୁ ବୁଡ଼େଇବା। ଏମିତି ଦୁଇ ସାଇଡ଼୍ ବେସନରେ ଏମିତି ହେଇଯିବ। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଛୋଟ ପିଲାମାନେ ବହୁତ ଭଲ ପାଆନ୍ତି ୟାକୁ ଖାଇବା ପାଇଁ। ତାପରେ ଆମେ ତାୱାରେ ଏମିତି ସବୁ କଖାରୁ ଫୁଲକୁ ଏମିତି ସାଇଜ୍ରେ ସବୁ ଦେଇଦେବା। ଦେଖନ୍ତୁ, ଏମିତି ଆମେ ସବୁ କଖାରୁ ଫୁଲ ଗୁଡ଼ା ଏମିତି ତାୱାରେ ସାଇଜ୍ କରିକି ଦେଇଦେବା। ଏବେ ଆମେ କଖାରୁ ଫୁଲ ଗୁଡ଼ାକୁ ଏମିତି ଟିକେ ସାଇଡ଼୍ ଗୋଟେ ପଟ ହେଇଗଲାଣି, ଗୋଟେ ପଟ ଏମିତି ନଉଟେଇ ଦେବା ପିଠା ଖରିକାରେ। ଦେଖନ୍ତୁ, ବ୍ରାଉନ୍ କଲର୍ ପଳେଇ ଆସିଲାଣି। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ୟାକୁ ପଖାଳ ଭାତରେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏମିତି ଧୀରେ ଧୀରେ କରି ସବୁ କଖାରୁ ଫୁଲ ଗୁଡ଼ାକ ଏମିତି ନଉଟେଇ ଦେବେ। ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବେ। ଆମର ଦେଖନ୍ତୁ, କଖାରୁ ଫୁଲ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର କଖାରୁ ଫୁଲ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲ୍ ନୂଆ ଯଦି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।